ରହୁଛୁ। ଆଉ ବଲରାମ କୋଇଲା ଖଣି ଅତି ଶୀଘ୍ର ଚାଲୁ କରାଯାଉ, ଏହା ଆମ ସମସ୍ତଙ୍କର ଦାବି।
ଆମର ବଳରାମ ମାଇନିଂ ଯେ ଡହରା ବ୍ୟକ୍ତି, ଡହରା ଯେଉଁ ଟ୍ରକ୍ ମାଲିକ 60 ଜଣ ଅଛନ୍ତି, ସେମାନଙ୍କର କୌଣସି ନ୍ୟାଯ୍ୟ ଦାବି ନାହିଁ ବା ତାଙ୍କର କୌଣସି କୋଇଲା କିଛି ନାହିଁ। ତେଣୁ ସେମାନେ ଜବରଦସ୍ତି ଗୁଣ୍ଡାଗିରି କରିକି ଆମ କୋଇଲା ମାଇନିଂଟାକୁ ବନ୍ଦ କରୁଛନ୍ତି ଆଜି 20-25 ଦିନ ହେଲାଣି। ସେଥିପାଇଁ ଆମେ ବାରମ୍ବାର ପ୍ରଶାସନକୁ ବାରମ୍ବାର ଆପତ୍ତି କଲା ପରେ ବି ସେମାନେ ଶୁଣୁନାହିଁ, କର୍ଣ୍ଣପାତ କରୁନଥିବାରୁ ଆଜି 4-5 ଦିନ ହେଲା ଆମେ କଲେକ୍ଟରଙ୍କ ପାଖରେ ଘେରାଉ କରିଛୁ, ଧାରଣା ଦେଇଛୁ। ତେଣୁ ଆଜି ବି ଯେତେବେଳେ ଶୋଭାଯାତ୍ରା କଲୁ, ଏଇ ଶୋଭାଯାତ୍ରାରେ କଲେକ୍ଟର ମହୋଦୟ କହିଲେ ଯେ ଆମେ ବୁଝିବୁ ବୁଝିବୁ କହି କହି ଏଇ କେତେ ଦିନ ବୁଝିଲେ ନା। ଏମାନେ ସାର୍ ବୁଝିବାର ମୁଁ ଭାବୁଛି ଏମାନେ କୌଣସି ରାଜନୈତିକ ଚାପରେ ଏମାନେ ରହିଯାଇଛନ୍ତି। ତେଣୁ ଯଦି ନ ହୁଏ ତାହେଲେ ଆମେ ଖଣି ଖଦାନ ସବୁ ବନ୍ଦ କରିବା ବାଧ୍ୟ ହେବୁ।
ଆଜକୁ 25 ଦିନ ହେଲାଣି ବଳରାମ କୋଇଲା ଖଣି 50ରୁ 60 ଜଣ ଗୁଣ୍ଡାରାଜ କରିକି ବନ୍ଦ କରିଦେଇଛନ୍ତି। ଏ ବିଷୟରେ ଆମେ କଲେକ୍ଟର ମହୋଦୟକୁ ବାରମ୍ବାର ଅବଗତ କରିବା ସତ୍ତ୍ୱେ ମଧ୍ୟ ଆଜି ଚଲେଇବା କାଲି ଚଲେଇବା କରିକି କଲେକ୍ଟର ମହୋଦୟ ଆମକୁ 25 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ। ହେଲେ 25 ତାରିଖ ଚଲେଇଲେ ଆମେ ଗଣଧାରଣାରେ ବସିଲୁ। ଆଜି ଯେତେବେଳେ 4 ଦିନ ବିତିଗଲା, ବାଧ୍ୟ ହୋଇ ଆମେ କଲେକ୍ଟର ମହୋଦୟକୁ ଜଣାଇକି ଆଜି ଶୋଭାଯାତ୍ରା ଏବଂ ସମୂହ 5ଟି ଗାଁ ମିଶି ଯେଉଁମାନେ ଆମେ ଚଳୁଛୁ ବଳରାମ ମାଇନ୍ସ ଉପରେ, ସମସ୍ତେ ଆଜି ଗଣଧାରଣା ଏବଂ ଶୋଭାଯାତ୍ରା ଦେଇଛୁ।
କ'ଣ ଆପଣଙ୍କର
କଲେକ୍ଟର ଆଜି ବି ସେଇ ପ୍ରତିଶ୍ରୁତି ଆମକୁ ଦେଲେ ଯେ ଆମେ ଏଇ କେସ୍ ଉପରେ ଅବଗତ ଅଛୁ, 50-60 ଜଣଙ୍କୁ ଆରେଷ୍ଟ କରିବୁ ନିଶ୍ଚିତ ଭାବରେ, ତାପରେ ମାଇନ୍ସ ଚଲେଇବୁ, କିନ୍ତୁ ଆମକୁ କିଛି ଦିନ ସମୟ ଦିଅ। ଆଜି ସେଇ ଟାଇପ୍ର ପୁଣି ପ୍ରତିଶ୍ରୁତି ଦେଲେ ଏବଂ ଆମେ ଅବଗତ କରିଦେଇଛୁ, ଯଦି ଆଗାମୀ 2 ଦିନ ଭିତରେ ଚାଲୁ ନ କରନ୍ତି ତାହେଲେ ଆମ ଗାଁ ଦେଇ ଯାଇଥିବା ପରିବହନ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦେବୁ ଏବଂ ଆଗାମୀ ଦିନରେ ବାଧ୍ୟ ହୋଇକି ଆମେ ରାଜରାସ୍ତା।